ଆପଣ ଲାଇଫରେ ଯେଉଁ କାମ କରୁଛନ୍ତି, ଯେଉଁ କାମ, ଯେଉଁ ପରିଶ୍ରମ କରୁଛନ୍ତି, ସେଇ ପରିଶ୍ରମଟା କେଉଁ ଦିଗରେ କରୁଛନ୍ତି, କେଉଁ ଲେଭୁଲର କରୁଛନ୍ତି, ସେଇ ଅନୁସାରେ ଶକ୍ତି ମିଳିବ। ସେ ଶକ୍ତି କନଭର୍ଟ ହେବ ଆଉ ଏକ ଶକ୍ତିକୁ। ଆଉ ଏକ ଶକ୍ତି ଯେଉଁ ଅଛି, ସେ ଶକ୍ତିଟା କେବଳ ଆପଣ ହିଁ ତାର ହକଦାର। କାରଣ ଆପଣ ମଞ୍ଜି ପୋତିଛନ୍ତି, କେୟାର ନେଇଛନ୍ତି, ଗଛ ଲଗେଇଛନ୍ତି, ଫଳ ଖାଇବେ। ଏଇ ଫଳକୁ କେହି ନେଇପାରିବେ ନାହିଁ। ଇଏ ଯେମିତି ଏକ୍ଜାମ୍ପଲ୍ କରାହେଉଛି, ଗଛର ଫଳ ହେଇଛି, କିଏ ଅଲଗା ଲୁଚିକି ନେଇଯିବ କି କିଏ ଘରର ଅନ୍ୟ ସଦସ୍ୟ ନେବେ। ଇଏ ଏ ଗଛ ହେଉଛି ନିଜେ ଲଗେଇଥିବା ଆପଣଙ୍କର ଭାଗ୍ୟର ଗଛ, କର୍ମର ଗଛ। ଏଣୁ ଆର ଫଳ ଆପଣ ହିଁ ଭୋଗ କରିବେ। ଏଣୁ ଆପଣ ଭାବନ୍ତୁ ଯେ ଆପଣଙ୍କର ଯେଉଁ ଯାହା କାମ କରୁଛନ୍ତି, କେତେ ଲେବୁଲର ଫୋର୍ସରେ କେମିତି କରୁଛନ୍ତି, କେଉଁ ଦିଗରେ ଆପଣଙ୍କର ପ୍ରତିଦିନର ଟାଇମ୍ ଯାଉଛି। ଆପଣଙ୍କୁ ଜବ୍ ଦିଆହେଇଛି, ଜବ୍ର ଯେଉଁ କାର୍ଯ୍ୟ କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ଆପଣ ସପ୍କୁ ଆସିଲେ 5 ଘଣ୍ଟା କି 10 ଘଣ୍ଟା ରହିଲେ, କ୍ଲାଏଣ୍ଟମାନଙ୍କ ସହିତ ଡିଲ୍ କଲେ, ଘରକୁ ଗଲେ, ଖାଇଲେ, ରହିଲେ। ଏମିତି ରୁଟିନ୍ ଲାଇଫ୍ ଆପଣଙ୍କର ଚାଲିଛି। ଆପଣଙ୍କର ଗୋଟେ ଫିକ୍ସ ଲାଇଫ୍ରେ ଆପଣ ଲାଇଫ୍କି ଲିଡ଼୍ କରୁଛନ୍ତି। ଆପଣ ଜବ୍ରେ ଅଛନ୍ତି, ଜବ୍ରେ ଆପଣ ଯାହା ଦାୟିତ୍ୱ ଦିଆହେଇଛି ସେଇ କାର୍ଯ୍ୟ କରୁଛନ୍ତି। ସେ କାର୍ଯ୍ୟକୁ ନୂଆ ପ୍ରକାର କରୁଛନ୍ତି, ଇନୋଭେଟିଭରେ କରୁଛନ୍ତି, କିମ୍ବା ବହୁତ ଭଲ ଭାବରେ କରୁଛନ୍ତି, କିମ୍ବା ଲେଜି ହେଇକି କରୁଛନ୍ତି, କିମ୍ବା ଯେତିକି ଅଛି ସେତିକି ରୁଟିନରେ କରୁଛନ୍ତି। ଯେଉଁ ଏନର୍ଜି, ଯେଉଁ ମାଇଣ୍ଡ ଦେଉଛନ୍ତି, ସେଇ କାର୍ଯ୍ୟ ସମସ୍ତେ ଗୋଟିଏ ଅଫିସକୁ ଠିକ୍ ସମୟରେ ଆସୁଛନ୍ତି କି, କିନ୍ତୁ କିଏ କେଉଁ କାମକୁ, ସେ କାମଟା ଆପଣଙ୍କୁ ଦିଆହେଇଛି ଆପଣଙ୍କର ନିଜର, କିନ୍ତୁ ନିଜର ଭାବୁନାହାନ୍ତି, ମୋତେ ଅଫିସର କାମ ଡ୍ୟୁଟି କରିଦେଉଛି, ମୁଁ ଯାଉଛି, ମୋତେ ସାଲାରୀ ମିଳୁଛି, ଏଇ ଭାବନା ଅଛି। ଏଇ ଯେଉଁ ଜିନିଷଟା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କେଉଁ ଭାବନାରେ କରୁଛନ୍ତି। କାରଣ ଲାଇଫ୍ ସାରା ହିଁ ଆପଣଙ୍କୁ କରିବାକୁ ଅଛି। ଗୋଟେ ଅଲଗା କମ୍ପାନୀରେ ଅଲଗା ପାଇଁକି କାମ କରୁଛନ୍ତି, ଆପଣଙ୍କର ନିଜର କିଛି ନାହିଁ, କିନ୍ତୁ ନିଜର ତ ତା ଭିତରୁ କିଛି ନେବାକୁ ଅଛି, ଯେଉଁଟାକି ଆପଣଙ୍କ ସହିତ ଭାଗ୍ୟ ହେଇକି ଯିବ। ଏ ଲାଇଫ୍ ଆର ଲାଇଫ୍ରେ ଭାଗ୍ୟ ଫଳ ରୂପରେ ପାଇବେ, ନହେଲେ ଆପଣଙ୍କର ଭାଗ୍ୟ ଡୋରି କମ୍ପାନୀର ଓନର ହାତରେ ରହିବ। ଏଇ କାର୍ଯ୍ୟ କେବେ କରନ୍ତୁ ନାହିଁ, ଡିଟାଚ୍ ହେଇକି କାର୍ଯ୍ୟ କରନ୍ତୁ। ଆପଣଙ୍କର କର୍ମ ଘରରେ ଦେଖନ୍ତୁ କେଉଁ ଗ୍ରହ ଅଛନ୍ତି, ସେଇ ପ୍ଲାନେଟ୍ କ'ଣ ଚାହାନ୍ତି, ସେ ପ୍ଲାନେଟ୍ର ହାୟର ସାଇଡ଼୍, ଗୋଟେ ଲୋ ସାଇଡ଼୍ ଥାଏ, ଗୋଟେ ହାୟର ସାଇଡ଼୍ ଥାଏ, ସେଇ ହାୟର ସାଇଡ଼୍କୁ ଟଚ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଯେତେ ଛୋଟ କାମ ଦିଆହେଇଛି, ଆପଣ ଅଫିସର ସିଓ ହୁଅନ୍ତୁ କିମ୍ବା ଅଫିସର ସୁଇପର ହୁଅନ୍ତୁ, ସୁଇପର ଯଦି ସୁନ୍ଦର ଭାବରେ ଘରକୁ, ଅଫିସକୁ ଏକଦମ ସୁନ୍ଦର କ୍ଲିନ୍ କରିକି ରଖିଲେ କେତେ ଆଶୀର୍ବାଦ ମିଳିବ। ଯଦି ବିବାହରେ ବାଧା ଆସୁଛି, ହେଇପାରୁନି, ଆପଣ ଗୌରୀଶଙ୍କର ରୁଦ୍ରାକ୍ଷ, ପାଞ୍ଚମୁଖୀ ରୁଦ୍ରାକ୍ଷ, ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ପାଞ୍ଚମୁଖୀ ବୃହସ୍ପତିଙ୍କ ପାଇଁକି, ଛଅମୁଖୀ ହେଉଛି ଶୁକ୍ରଙ୍କ ପାଇଁକି। ଶୁକ୍ର ଗୁରୁଙ୍କର ଆଶୀର୍ବାଦ ନହେଲେ ବିବାହଘର ଭଲରେ ହୁଏ ନାହିଁ। ତା ସହିତ ବିବାହଘରର ଅଧିପତି ଯେଉଁ ଗ୍ରହ ଅଛନ୍ତି ତାଙ୍କର ରୁଦ୍ରାକ୍ଷ ପିନ୍ଧିପାରିବେ। କିନ୍ତୁ ଏଇ ତିନିଟା ରୁଦ୍ରାକ୍ଷ ଈଶ୍ୱର ପାର୍ବତୀଙ୍କ ପାଖରେ ପୂଜା କରିବେ, ଈଶ୍ୱର ପାର୍ବତୀଙ୍କୁ ପୂଜା କରିବେ, ଆପଣଙ୍କର ବିବାହ ରିଲେଟେଡ଼ ସମସ୍ୟା ଧୀରେ ଧୀରେ ସମାଧାନ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।